ଦେଖୁଛନ୍ତି ଆନନ୍ଦପୁର Times breaking news. Presenting sponsor Darshan Jewellers. ନମସ୍କାର, ଆନନ୍ଦପୁର ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଅଘଟଣ। ଡାକ୍ତରଖାନାର ପ୍ରବେଶ ପଥରେ ରହିଥିବା ମୁଖ୍ୟ ଗେଟ୍ର ଟାଇଲ ଗୁଡ଼ିକ ଖସି ପଡ଼ିଛି। ଆଜି ଦିନ ପ୍ରାୟ 10ଟାରେ ଏହି ଘଟଣା ଘଟିଥିବା ବେଳେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ଆପଣ ଦେଖୁଛନ୍ତି ଆନନ୍ଦପୁର ଟାଇମ୍ସର ଫାଷ୍ଟ ଭିଜୁଆଲ। ଆପଣ ଦେଖୁଛନ୍ତି କିଭଳି ଭାବରେ ଟାଇଲ ଗୁଡ଼ିକ ଉପରୁ ତଳକୁ ଖସି ପଡ଼ିଛି ଏବଂ ବିପଦ ସଂକୁଳ ଅବସ୍ଥାରେ ରହିଛି ଗେଟ୍। ତେବେ ଏହି ଘଟଣା ଘଟିବା ପରେ ମୁଖ୍ୟ ଗେଟ୍ଟିକୁ ବନ୍ଦ କରିଦେଇଛନ୍ତି ଡାକ୍ତରଖାନାର କର୍ତ୍ତୃପକ୍ଷ। ଗତ କିଛି ମାସ ତଳେ ଡାକ୍ତରଖାନାର ପ୍ରବେଶ ପଥରେ ଏହି ଦୁଇଟି ଗେଟ୍ ନୂତନ ଭାବେ ନିର୍ମାଣ ହୋଇଥିବା ବେଳେ ନିମ୍ନମାନର ଠିକା କାମ ଯୋଗୁଁ ଏହିଭଳି ଘଟଣା ଘଟିଥିବା କୁହାଯାଉଛି। ଆସନ୍ତୁ ଶୁଣିବା ଏନେଇ ସେଠାରେ ଉପସ୍ଥିତ ଥିବା ରୋଗୀଙ୍କ ସମ୍ପର୍କୀୟ ଓ ବୁଦ୍ଧିଜୀବୀ କ'ଣ ପ୍ରକାଶ କରିଛନ୍ତି।
ଟାଇଲଟା ଉପରୁ ଖସି ପଡ଼ିଲା। ଆଉ ଲୋକ ଥିଲେ ନାଇଁ ତ, ଆଉ ଯିବା ପାର ହେଲା ପରେ ଖସି ପଡ଼ିଲା ଗାଧୁ ଗୁଧୁ ହେଇକି। ଆଉ ସେଇଠୁ ପଳେଇ ଗେଟ୍ ବନ୍ଦ ହେଇଛି। ଆଉ
ଆନନ୍ଦପୁର ଉପଖଣ୍ଡରେ ଯେଉଁ ମେଡ଼ିକାଲର ଯେଉଁ ମେନ୍ ଗେଟ୍, ଯେଉଁ ଦୁଇଟା ଯେଉଁ ମେନ୍ ଗେଟ୍ ହେଇଛି, ପ୍ରଥମ ଗେଟ୍କୁ ଯେଉଁ ଅବସ୍ଥା ହେଇଛି, ଯେଉଁ ଟାଇଲ୍ ଖସିଛି, ସାଧାରଣ ଲୋକଙ୍କର ଜୀବନ ସହିତ ଖେଳାଯାଉଛି କହିଲେ କିଛି ଭୁଲ ହେବ ନାହିଁ। ତେଣୁ ମୁଁ କହିବା ପାଇଁ ଚାହୁଁଛି, ଏଇଭଳିଆ ଭାବରେ ଅଧପନ୍ତରିଆ କାମ କରିବା ଅପେକ୍ଷା ନ କରିବା ବରଂ ଭଲ। ଯଦି କଲ, ଯେଉଁମାନେ କରିଛନ୍ତି ଏ କାର୍ଯ୍ୟକୁ, ଯେଉଁ ପୂର୍ତ୍ତ ବିଭାଗ ବା ଯେଉଁ ଡିପାର୍ଟମେଣ୍ଟ ଏ କାର୍ଯ୍ୟ କରିଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଏଭଳି ଭାବରେ ସାଧାରଣ ଜନତା ଏବଂ ରୋଗୀଙ୍କର ଜୀବନ ସହିତ ଖେଳିବା ଆଦୌ ଉଚିତ ନୁହଁ। ଆମେ ତାର ଦୃଢ଼ ନିନ୍ଦା କରୁଛୁ।
ଆସନ୍ତୁ ଏନେଇ ଅଧିକ ଆଲୋଚନା କରିବା। ଆମ ସହ ଯୋଡ଼ି ହୋଇଛନ୍ତି ମା ଧନେଇ ସେବା ସଂଘର ସଭାପତି ବିଷ୍ଣୁ ପ୍ରସାଦ ବାରିକ। ବିଷ୍ଣୁବାବୁ, ଆନନ୍ଦପୁର ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ। ଏଇଭଳି ଅଘଟଣକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଓ ଏଥିପାଇଁ ଆମେ ଦାୟୀ କାହାକୁ କରିପାରିବା?
ଆଜି ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଯେଭଳି ଜନଗହଳିପୂର୍ଣ୍ଣ, ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ଆସୁଛନ୍ତି, କିନ୍ତୁ ଈଶ୍ୱରଙ୍କର ଯାଇକି ଗୋଟେ ଆଶୀର୍ବାଦ, ଆଜି ଯେଉଁଭଳି ଦୁର୍ଘଟଣା ଘଟିଲା, କାହାର କୌଣସି କ୍ଷତି ହୋଇନି, ସେଇଟା ସବୁଠାରୁ ବଡ଼ କଥା। ଆଜି ଯେଉଁ କାର୍ଯ୍ୟ ହେଲା, ଏ ହେଉଛି ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ଏବଂ ଯେଉଁ ପୂର୍ତ୍ତ ବିଭାଗର ଯେଉଁମାନେ ଅଛନ୍ତି ବିଭାଗୀୟ ଅଫିସର, ତାଙ୍କର ଯେଉଁ ଖାମଖିଆଲି ନୀତି ଯୋଗୁଁ ଆଜି ଏଇଭଳିଆ ଦୁର୍ଘଟଣା ଘଟିଲା। ଆଗାମୀ ଦିନରେ ଏଭଳି ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଏଭଳି ନ ଘଟୁ, ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆନନ୍ଦପୁର ଉପଖଣ୍ଡରେ ଠିକାଦାରଙ୍କର ଏଭଳି ମନମୁଖୀ କାର୍ଯ୍ୟ ବଢ଼ିଯାଇଛି, ଯାଇକି ବର୍ତ୍ତମାନ ଜନସଚେତନ ସୃଷ୍ଟି ନହେଲେ ହେବନି। କୌଣସି ସଂଘ କି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଆନ୍ଦୋଳନ କଲେ ଚାଲିବନି। ପୁରା ଆନନ୍ଦପୁର ଉପଖଣ୍ଡର ଶିକ୍ଷିତ ସଚେତନ ନାଗରିକମାନେ ଯଦି ସଚେତନ ହେବେ, ନିଶ୍ଚିନ୍ତ ଏହାକୁ ରୋକି ହେବ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁବାବୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଏ ସମ୍ପର୍କରେ ମା ଧନେଇ ସେବା ସଂଘ ସଭାପତିଙ୍କ ପ୍ରତିକ୍ରିୟା। ତେବେ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଓ ଫେସବୁକ୍ରେ ଲାଇକ୍ କରନ୍ତୁ। ନମସ୍କାର।